ଏଣିକି ଏମ୍ସ ଆସୁଥିବା କୌଣସି ବି ଆମ୍ବୁଲାନ୍ସ ଭିଡ଼ରେ ଫସିବ ନାହିଁ, କାରଣ ବିଗତ ଦିନରେ ଦେଖିବାକୁ ମିଳୁଛି କି କେଉଁଭଳି ଭାବରେ ଗୋଟିଏ ଗୋଟିଏ ଆମ୍ବୁଲାନ୍ସ ଯେତେବେଳେ ଭିଡ଼ରେ ଫସି ଯାଉଛନ୍ତି ଏବଂ ଟ୍ରାଫିକ୍ ଜାମ୍ ସମସ୍ୟା ଭୁବନେଶ୍ୱରରେ ଲାଗି ରହିଥିବା ବେଳେ ଏହାକୁ ନେଇ ଗୋଟିଏ ବଡ଼ ଅପଡେଟ୍ ଆସିଛି। ଏଣିକି ଏମ୍ସକୁ ଆସୁଥିବା କୌଣସି ବି ଆମ୍ବୁଲାନ୍ସ ଭିଡ଼ରେ ଫସିବ ନାହିଁ, ବରଂ ଗୋଟିଏ ସ୍ୱତନ୍ତ୍ର ଲାଇନ୍ ଯୋଗେ ଖଣ୍ଡଗିରି ଛକଠାରୁ ଏମ୍ସ ହସ୍ପିଟାଲ ପର୍ଯ୍ୟନ୍ତ ଆସିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଲେନ୍ର ବ୍ୟବସ୍ଥା କରାଯିବ। ଆଜି ପୂର୍ତ୍ତ ବିଭାଗ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଏନେଇ ଗୋଟିଏ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଖଣ୍ଡଗିରି ଛକଠାରୁ କଳିଙ୍ଗ ନଗର ପର୍ଯ୍ୟନ୍ତ ୩ ଲେନ୍ ବିଶିଷ୍ଟ ସର୍ଭିସ ରୋଡ ନିର୍ମାଣ କରାଯିବ, ଯେଉଁଥିରେ ଗୋଟିଏ ଲେନ୍ ଡେଡିକେଟେଡ୍ ଭାବରେ ରହିବ ଆମ୍ବୁଲାନ୍ସ ପାଇଁ। ଯେତେବେଳେ ଆମ୍ବୁଲାନ୍ସ ଭିଡ଼ରେ ଫସୁଛି ଏବଂ ବିଭିନ୍ନ ରୋଗୀଙ୍କୁ ନେଇ ଜରୁରୀକାଳୀନ ଭିତ୍ତିରେ ଏମ୍ସ ହସ୍ପିଟାଲ ପହଞ୍ଚିବା ପାଇଁ ଯେତେବେଳେ ଆମ୍ବୁଲାନ୍ସ ଚେଷ୍ଟା କରୁଛି, ସେତେବେଳେ ଭିଡ଼ ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ଜୀବନ ମଧ୍ୟ ହାନି ଘଟୁଛି। ଏହାକୁ ନେଇ ଯେଉଁ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା, ସେଥିରେ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଏହାକୁ ନେଇ ଏମ୍ସ ନିର୍ଦ୍ଦେଶକ ମଧ୍ୟ ପୂର୍ବରୁ ଅନୁରୋଧ କରିଥିଲେ ଏବଂ ଏହି ଅନୁରୋଧକୁ ଦୃଷ୍ଟିରେ ରଖି ଆଜି ବୈଠକରେ ଏ ତମାମ ଦିଗ ଉପରେ ଆଲୋଚନା ହେବା ପରେ ୩ ଲେନ୍ ବିଶିଷ୍ଟ ଯେତେବେଳେ ସର୍ଭିସ ରୋଡ କଥା କୁହାଯାଉଛି, ସେଇ ସର୍ଭିସ ରୋଡ ନିର୍ମାଣ କରାଯିବ। ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯାଉଥିବା ବେଳେ ଗୋଟିଏ ଲେନ୍ ସ୍ୱତନ୍ତ୍ର ଭାବରେ ଆମ୍ବୁଲାନ୍ସ ପାଇଁ ରହିବ, ଯେଉଁଥିରେ ଆମ୍ବୁଲାନ୍ସ ଖୁବ୍ ଶୀଘ୍ର ଆସି ଏମ୍ସରେ ପହଞ୍ଚି ପାରିବ ଏବଂ ଆମ୍ବୁଲାନ୍ସରେ ଥିବା ରୋଗୀ କେତେ ଶୀଘ୍ର ଚିକିତ୍ସା ହେଇ ନିଜକୁ ରିକଭର କରିପାରିବେ, ତାକୁ ନେଇ ସରକାର ଗୋଟିଏ ବଡ଼ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଟ୍ରାଫିକ୍ ସମସ୍ୟାରେ କୌଣସି ବି ଆମ୍ବୁଲାନ୍ସ ଫସିବ ନାହିଁ, କାରଣ ଗୋଟିଏ ରୋଡ଼ ଯାହା ରହିବ, ଯେଉଁ ଡେଡିକେଟେଡ୍ ରୋଡ଼ ରହିବ, ଯେଉଁ ସର୍ଭିସ ରୋଡ଼ ରହିବ, ସେଇ ସର୍ଭିସ ରୋଡ଼ଟି ଖଣ୍ଡଗିରି ଛକଠାରୁ ଆରମ୍ଭ କରି ଏମ୍ସ ପର୍ଯ୍ୟନ୍ତ ଆସିବ ଏବଂ ଆସିବା ପରେ ସୁରୁଖୁରୁରେ ବିନା ଗହଳିରେ, ବିନା ଟ୍ରାଫିକ୍ରେ ଆମ୍ବୁଲାନ୍ସଟି ରୋଗୀଙ୍କୁ ଧରି ପହଞ୍ଚି ପାରିବ ଏମ୍ସ ହସ୍ପିଟାଲରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।